ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତିକି କହି ଆସୁଛି ମୁଁ, ଖୁସିରେ ନଥିଲେ ମଧ୍ୟ ଯାହା ଯେତେ ନେଗେଟିଭିଟି ରହୁ ଆପଣଙ୍କ ଲାଇଫ୍ରେ, ଆପଣ ଚେଷ୍ଟା କରନ୍ତୁ ସଦାସର୍ବଦା ଯେମିତିକି ଆପଣଙ୍କ ଜୀବନରେ ଖୁସିଟାକୁ ବଜାୟ ରଖିପାରିବେ, ଖୁସିରେ ରହିପାରିବେ, ବଟ୍ ରାଇଟ୍ ୱେରେ, not ରଙ୍ଗ we. ବୁଝିପାରୁଛନ୍ତି ତ? ଆଉ ଆଜିର ଭିଡ଼ିଓଟି ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ଆଉ ଏବେ ହେବାକୁ ଗଲାଣି 7ଟା, ସନ୍ଧ୍ୟା 7ଟା। ଆଉ ଗତକାଲି ତ ମୁଁ କିଛି ବି କରିନି, କାହିଁକି ନା ତା ପୂର୍ବ ବ୍ଲଗ୍ଟି ଦେଖୁଥିବେ କି କେମିତି କ'ଣ ସେଦିନ ରାତିରେ ଟେନସନ୍ ହେଇଥିଲା। ଆଉ ତାପରେ ତ ରାଗ ରୁଷା ହେଇକି କାଲି ସେମିତି ଗଲା। ଆଉ ବର୍ଷା ବି ତ ଷ୍ଟାର୍ଟ ହେଇଗଲାଣି, ଦେଖିବାକୁ ଗଲେ ଝିପି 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 ଚାଲିଛି। ଆଜି ବି ପୁରା ବର୍ଷୁଛି, କଣ୍ଟିନ୍ୟୁଅସଲି ଚାଲିଛି ପୁରା ସକାଳୁ, ମାନେ ସକାଳୁ କ'ଣ, ଗତକାଲିଠାରୁ ହିଁ ଚାଲୁଛି ଦେଖିବାକୁ ଗଲେ ସେମିତି କିଛି। ଆଉ କ୍ଲାଇମେଟ୍ର ଦେଖିବାକୁ ଗଲେ ଅପଡ଼େଟ୍ ଦେଲା ଭଳିଆ ମୋତେ ଲାଗୁଛି ଏଇସବୁ ଯାକ କହିଲା ବେଳକୁ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି, ତ ପୁଅକୁ ମୁଁ ପଠାଉଛି ଡାଲି ଆଣିଦେବା ପାଇଁ, ଯେଉଁଟାକି ଡାଲି ନଥିଲେ ତା'ର ଭାତ ହିଁ ଖାଇବା ବହୁତ କଷ୍ଟ, ମାନେ ଦୁଇ ଜଣ ଯାକର ଦେଖିବାକୁ ଗଲେ। ଆଉ ସେମିତିରେ ବି ଥଣ୍ଡା ପାଗ, ବର୍ଷା ଦିନ, ତ ଡାଲି ନଥିଲେ ବି ତାଙ୍କୁ ଖାଇବା, ଯେଉଁଟାକି ପନିପରିବା ତ ବହୁତ ହି ରେୟାର ଖାଉଛନ୍ତି, ସେମିତି ଡାଲି ତ ଆଣିବାକୁ ପଡ଼ିବ। ୱିଣ୍ଟର ସିଜନ୍ ଗଲା ପରେ ପରେ ତ ଏ ଶାଲ୍ଟା ଦେଖିଥିବେ କି ମୁଁ ଆଉ ମାନେ ଘୋଡ଼େଇ ହେଉନଥିଲି, ଏବେ ପୁଣି ବାହାରି ପଡ଼ିଲା। ଦେଖିବାକୁ ଗଲେ ଥଣ୍ଡା ଥଣ୍ଡା ଲାଗୁଛି, ତ ତେଣୁକରି ବାହାର କଲି। ଆଉ ସେ ପୁଣି ଆହୁରି ଯିବାକୁ କେତେ ଟାଇମ୍ କଲାଣି। ତାକୁ କହୁଛି ଦୋକାନଟା ବନ୍ଦ ହେଇଯିବ, ଜଲ୍ଦି ଯା, କାହିଁକିନା ବର୍ଷା ଦିନ ବେଶୀ ସମୟ ବି ଖୋଲୁନାହାନ୍ତି ନା ଦୋକାନ ଗୁଡ଼ିକ, ବେପାର ହେଲେ ତ ଯାଇକି ବେଶୀ ଟାଇମ୍ କ'ଣ ଇଏ କରିବେ। ସେମିତି ସେ ଡ୍ରେସିଂ ଫ୍ରେସିଂ ହେଇକି ଯିବ, ସେ ଲଗେଇବ ଘଣ୍ଟା। କ'ଣ ଆଣିବୁ କହ ତ?
କ'ଣ? ହରଡ଼ ଡାଲି।
ଆରେ ହର ଡାଲି ନାହିଁ, ହରଡ଼ ଡାଲି। ଏଠି ଦେଖିପାରୁଛନ୍ତି ନା, ମାନେ ଏଇ ଯେଉଁ ଛାତର ତଳ ପଟରୁ ଖସି ଯାଉଛି ଚୂନ, ଇଏ ସବୁ ସିମେଣ୍ଟ ଖଣ୍ଡ ଯାକ ଦେଖିପାରୁଥିବେ। ଏଇ ପାଖରେ ଯେଉଁ ପଡ଼ିଛି, ଖସିକି ପଡ଼ିଛି ସେଇଟା। ପୁରା ପାଗଟା ଦେଖିପାରୁଥିବେ, ପୁରା ତ ବର୍ଷା ଲାଗି ଚାଲିଛି ଆଉ ଏବେ ଟିକେ ଛାଡ଼ିଛି, ନହେଲେ ତ ପୁରା ଓଦା ହେଇକି ଅଛି ଦେଖୁଥିବେ। ଡାଲି ଆଣିବା ପାଇଁ ଗଲାବେଳକୁ ତ ବର୍ଷା ନଥିଲା, ଛତା ନ ନେଇକି ପଳେଇଛି ନା ଛତା ଧରିକି ଗଲା କେଜାଣି, ମୁଁ ବି ଦେଖିନି। ଆସିକି ପୁଣି ଦେଖୁଛି ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ହଁ।
ଗୋଟେ ଏ ଭିତରେ ହାଇ କ୍ୱାଲିଟି ଅଛି, ଗୋଟେ ଲୋ କ୍ୱାଲିଟି ଅଛି।
ମାନେ କ'ଣ?
ଡାଲି।
କମ୍ ଦାମ ବାଲା ଗୋଟେ, ଟିକେ ଅଧିକା।
କାହିଁକି ଦୁଇଟା ଡାଲି ନେଇକି ତାଙ୍କ ପାଖରେ ନଥିଲା, ଗୋଟେ ଗୋଟେ କେଜି ପଡ଼ିଥିଲା, ଦୁଇଟା ଧରି ପଳାଇଲି।
ମାନେ ଦୁଇଟା ଯାକରୁ ଗୋଟେ ଗୋଟେ କେଜି ଏକା ଥିଲା କି?
ହୁଁ।
ଆଉ ଡାଲି ବି ନ ହେଇକି ସେ କୋଉ ଷ୍ଟୋରରୁ ତ?
ହୁଁ, ସରିଯାଇଛି।
ଓହୋ।
ନା।
କ'ଣ ବାକି?
ହୁଁ।
କେତେ?
ସିଙ୍ଗଡ଼ା ଧରି ଆଇବି।
ହଁ।
ସିଙ୍ଗଡ଼ା।
ଆଉ ଖାନା ରେ ବାପା, ଭାଇ ବର୍ଷା ଚାଲିଛି। ହଁ।
ହଁ।
ଏ କେତେ ନେଲା? ଗୋଟେ ଗୋଟେ କେଜି କେତେ ଆଉ ଗୋଟେ କେଜି କେତେ? ଆରେ ଛାଡ଼ୁନୁ, ଟଙ୍କା ଦଉଛି, ଛାଡ଼ିବାକୁ ନାହିଁ।
ଗୋଟେ ରେୟାର ବେଶୀ ମହଙ୍ଗା।
ଆଉ ଏଇଟା କ'ଣ? ଏଇଟା କ'ଣ ଗୋଟେ ଧରି ଆସିଛୁ?
120।
ଆରେ ଏଇଟା କ'ଣ ଗୋଟେ ଧରି
ସେଇଟା 5 ଟଙ୍କା ଚେଞ୍ଜ ନଥିଲା ତା ପାଖରେ।
5 ଟଙ୍କା ଚେଞ୍ଜ ନଥିଲା ନା ତତେ?
ଚୁନା ମାରିବା।
ଏଇଟା କ'ଣ ଅଲଗା କ୍ୱାଲିଟି? ପୁରା ଲାଷ୍ଟର ଧୂଳି ଫୁଳି ବି ଝାଡ଼ିକି ଦେଇ ଦେଇଛନ୍ତି ନା କ'ଣ ଡାଲିରେ? ହଁ, ସେମିତି ହେଲେ ତୁ 2 କେଜି କାହିଁକି ଆଣିଲୁ? ଭଲ କ୍ୱାଲିଟିର ଏକା ଗୋଟେ ଇଏ କେଜି ଧରି ଆସିଥାନ୍ତୁ। ହଁ।
କରିଦେଇଛି।
କ'ଣ?
ବନ୍ଦ କରିଦେଇଛି।
ଆରେ।
ବନ୍ଦ କଲା।
କେମିତି ଟାଇପ୍ର ତୋର ବୁଦ୍ଧି?
ସିଙ୍ଗଡ଼ା ଆଣିବି କି?
ଯୋଉଟା ଟିକେ ଭଲ କ୍ୱାଲିଟିର ଥିଲା ବୋଲି କହୁଛୁ। ତୋତେ 2 କେଜି ମୁଁ
ସିଙ୍ଗଡ଼ା ଖାଇବୁ ନା ଆଳୁ ଚପ୍ ଖାଇବୁ ନା କଟଲେଟ୍?
କ'ଣ?
ଖାଇବୁ କ'ଣ?
ତୁ ଏବେ ସନ୍ଧ୍ୟାରେ ଖାଇଛୁ ପୁରା ଭାତ।
ଖାଇବୁ କି ନାଇଁ କହ।
ମୁଁ ଖାଇବାର ନାହିଁ।
ନାଇଁ।
ତୁ ରଖିଦେ, ଟଙ୍କା ରଖିଦେ।
ହଉ, ମୋ ପାଖରେ
ମୁଁ ଖାଇବାର ନାହିଁ ବୋଲେ ଆଉ ତୁ କ'ଣ ଖାଇଦେବି ବୋଲିକିନା କହୁଛୁ ନା କ'ଣ?
10 ଟଙ୍କା ନେଇଯା।
କାହିଁକି?
ଆଣିବି ବୋଲି ଭାବୁଥିଲି ଦୁଇଟା।
ଏ ବର୍ଷାରେ?
ହଁ।
ଆରେ?
ପଡୁଛି।
କହିଲେ ଶୁଣେ ଗୁଗୁଲୁ।
ମୁଁ ଯାଇକି ଆଣୁଛି। ଖାଇବୁ କି ନାଇଁ?
ନାଇଁ, ବର୍ଷା ଦିନରେ ଖା ନା।
ବାହାର ଜିନିଷ ଯାକ କୁଆଡ଼େ ଫୁଡ଼୍ ପଏଜନ୍ ହେଉଛି ଜାଣିଛୁ ତ? ମଶା ଫସା। ନାଇଁ, ମୁଁ ବନ୍ଦ କରିବିନି, କହ।
ତୁ ଖାଇବୁ କି ନା କହ? ମୋର ଟାଣିଲା ପରେ ଗୋଟେ ଖାଇବି ବୋଲି କହିଥିବୁ ଦେଖ।
ମୁଁ କହିବିନି। ଚାଖିପାରେ, କହିପାରେ।
145, 120, 120।
ଗୋଟେ 145?
ନାଇଁ, ଏ ମ୍ୟାଗି ମିଶେଇ ଦେ। 150, 250, 250, 270, 270 ହେଲା ଟୋଟାଲ। ଆଣିଥିଲି କେତେ? 10, 30।
270 ଯେ ମ୍ୟାଗି ପକେଟଟା ଛୋଟଟା, ସେଟା 10 ରୁପିସ୍।
କେତେ? ସେଇଟା ବି ମିଶେଇଲି, ସେଇଟା ବି ମିଶେଇଲି।
ସେଟା 10 ନା 5 ରୁପିସ୍? ସେଟା କେତେ? ସେଟା କେତେ ସେ?
5।
5 ରୁପିସ୍।
ସେଇଟା ଧରୁଛୁ କେତେ?
ଏଇଟା ତୁ ଦେଇଛୁ ଏତିକି।
210।
10, ହଁ, ତୁ ନେଲୁ 20।
20 ଟଙ୍କା।
ହଁ।
ଟୋଟାଲ ହେଇଛି କେତେ? 200 ସମାନ ଆସୁଛି।
30। ହଁ।
ସମାନ ଆସୁଛି।
ମାନେ 270 ହେଲା। ଧରି ପଳେଇ ଆସିଲା ସମୋସା। ଟମାଟୋ ସସ୍ଟା ସରିଯାଇଛି ତ ଏଇଟା ଚିଲି ସସ୍ଟାକୁ ଧରି ପଳେଇ ଆସିଛି।
ଅସ୍କା ମଣିଷ ଲୋକମାନଙ୍କୁ ଅସ୍କା ପିଲା ଦେଖେଇବ।
ଚାଟୁଛି ବୋଲିକି ଦେଖେଇ ଦେବାରୁ ଲୋକମାନଙ୍କୁ ଅସ୍କିଆ ପିଲା ପୁଣି ଦେଖେଇବ କହୁଛି, ନାଇଁ ରେ?
ମୁଁ କେତେ ବଡ଼ ଗନ୍ଧିଆ ପିଲା ବୋଲି ଦେଖାଉନୁ, ଦେଖା।
କେତେଟା ସମୋସା ଆଣିଛୁ?
ପାଞ୍ଚଟା। ଆଉ ଗୋଟେ ପେଟରେ ପଳେଇଲା।
ପାଞ୍ଚଟା। ହଁ।
ଆଇଲା ବେଳକୁ ଗୋଟେ ପେଟରେ ପଳେଇଲା।
ଧାଇଁ ଧାଇଁ ପଳେଇଲା ନା ଚାଲି ଚାଲିଗଲା?
ଏବେ ଆଉ ବନାଉଥିଲା ବସି।
ଗରମା ଗରମ ସମୋସା ୱିଥ୍ ଚିଲି ସସ୍। ପିଲାକୁ ଯେତେ ସମୋସା ଦେଲେ ବି ସେତିକି କମ୍ ଆକା, ନାଇଁ ରେ? ତୋତେ ଏଇ ତୋତେ ଯେତେ ସମୋସା ଦେଲେ ବି ସେତିକି ନାଇଁ ଆକା କରିବୁ, ଆହୁରି ଖାଇବି ଆକା କହିବୁ ନା? ହଁ।
ଖାଇବୁ କି ନା ଏବେ? ନା?
ତୁ ଖାଇରେ।
ବ୍ଲଗିଂ ଚାଲିବ ସେଇଟାରେ।
ମୋର ଏଇଟା ଚାଲିଛି ପୁରା।
इसे तोड़ोगे, उसके बाद खा जाओगे ऐसे।
ଗରମା ଗରମ ସମୋସା ଖାଇବାର ଟ୍ରିକ୍ ଗୋଟେ ଥର ଦେଖେଇଥିଲୁ ପୁରା।
ନା, ଦେଖିବିନି।
ତୁ ଦେଖେଇନୁ, ସେଇଟା ମୁଁ ଦେଖେଇଛି।
ଖାଉଛୁ, ଖାଇବା ଖାଇଦଉଛି।
ଭଲ ଅଛି? ଭଲ ଲାଗୁନି? ଟେଷ୍ଟ କେମିତି ଅଛି?
ସିଙ୍ଗଡ଼ା ଭଳିଆ ଏକା ଲାଗୁନି।
ଆଉ କ'ଣ?
ନିମକିରେ ନେଇକି ଆଳୁ ଦେଇ ଦେଇଛି ଭଳିଆ ଲାଗୁଛି।
ଟେଷ୍ଟ ଭଲ ଲାଗୁନି ଆଜିର? ସମୋସା ଖାଇବା ପିଲାକୁ ସମୋସା ଆଜି ଟେଷ୍ଟ ଲାଗିଲାନି। ଆଉ ଗୋଟେ ହାଇଲାଇଟ୍।
ଖାଇବାର ଔକାତରେ ଥିବାର ତ ଅଛି ଖାନା।
ଆଉ ତୁ ତ ଆଣିଛୁ ନା, ତୁ ଖାଇଲୁ ପୁରା ସେଠି ଗୋଟେ, ଆଉ କେମିତି ଜାଣିନୁ କେମିତି ଟେଷ୍ଟ?
ସେ ଆଣ୍ଟି କେମିତି ବନାଉଛନ୍ତି କି କେବେ କୋଉଟା କଣଟା କଣଟା ପକେଇ ଖାଉଛନ୍ତି?
ଏଇଟାରେ କ'ଣ ବେଶୀ ଭେଜିଟେବୁଲ୍ ପଡ଼ିଯାଇଛି କି? ଆଉ କ'ଣ ପାଇଁ ତୋତେ ଏତେ ଖାସ୍ ଲାଗିଲାନି?
ସିଙ୍ଗଡ଼ା ଭେଜିଟେବୁଲ ବି ପକେଇଲେ ଭଲ ଲାଗିଥାନ୍ତା।
ହୁଁ, ଭେଜିଟେବୁଲ୍ ପରିବା ଇଏ କିଛି ଖାଇବନି ମାତ୍ର।
ନିମକି ଭଳିଆ ବନେଇ ଦେଇକିନା ଆଳୁ ପକେଇ ଦେଇଛନ୍ତି।
ଆରେ ନିମକିରେ ନିମକି, ଓହୋ, ଏତେ ଖାସ୍ ସେ ଭିତରଟା ନାଇଁ କି ପୁରଟା ଯୋଉଟା?
ଉବାଲିକିନା। କୁରଟା ନାଇଁ।
କୁର ନାଇଁ, ପୁର ପୁର ପୁର।
ଉପରଟା।
ଓ, ଉପରଟା ଏତେ ଭଲ ଲାଗୁନି କି? ସେ ଭଲ ଥିଲେ କି ନଥିଲେ ବି ତ ପଳେଇବ ତୋର ନାଇଁ, ବାଧ୍ୟ ବାଧକତାରେ ନା ଖୁସି ମନରେ ଆଜି କ'ଣ ଖାଉଛୁ?
ରାସ୍ତାରେ ଆଇଲା ବେଳେ ଗୋଟେ ଖାଇଲି ତ ଜାଣିଦେଲି।
ଭଲ ଲାଗିଲାନି ଏତେ। ଆଉ କେତେବେଳେ କେଉଁଟା ହେଇଥାଉଛି। ଆଉ ତୋତେ ଆଜି ମନା କରୁଥିଲି ନା, କାହିଁକି ଆଣୁଥିଲୁ ଯାଇକି?
ସେ ଆଣ୍ଟି ପାଖରେ ଗୋଟେ ଥର ଟେଷ୍ଟ କରିବି, ତାପରେ ସେଦିନରୁ ଆଣିବି।
ଫାଷ୍ଟ ସେଇଠି ଗୋଟେ ଖାଇବୁ, ଭଲ ଲାଗିଲେ ଆଣିବୁ, ନହେଲେ ନାହିଁ। ହଁ। ଆଜି ଆଉ ଇଚ୍ଛା ନାହିଁ ଏତେ ତାକୁ, ତାର ଫେସ୍ ଦେଖିଲେ ଜଣାପଡ଼ିଲାଣି।
ହେଇଗଲା, ଖାଇଦେ।
ମୁଁ ଖାଇବିନି ରେ ବାବୁ, ତୁ ଖାଇବି କହୁଥିଲୁ ଏତେ। ଏଥିରେ କ'ଣ କମି ଅଛି ଜାଣିଛୁ ନା? ଭିତରର ମସଲା ଯେଉଁଟା ଥିଲା ସେଇଟାରେ ବି କିଛି ବି ମାନେ ଫ୍ରାଏ କରିନାହାନ୍ତି, ମସଲା ପକେଇକି କିଛି ବି ନାହିଁ, ମାନେ ସିଝେଇକି ଇଏ କରିଦେଲା ଭଳିଆ ଲାଗୁଛି। ଆଉ ଏ ଉପର ଇଏଟା ପରସ୍ତଟା ଯେଉଁଟା ମଇଦାର, ସେଇଟାରେ ଲୁଣ ପଡ଼ିନି, ସେଥିପାଇଁ ତୋତେ କେମିତି ଗୋଟେ ଟେଷ୍ଟ ଲାଗୁଛି କହୁଛୁ। ଟୋଟାଲ୍ ସଲ୍ଟ ଏକା ପଡ଼ିନି ଉପରଟାରେ, ଆଉ ଭିତରଟା ବି ପୁରା ମାନେ ସାପ୍ରା ସାପ୍ରା ଲାଗୁଛି, ସେଇଥିପାଇଁ ଟେଷ୍ଟ ଲାଗୁନି ଆଜି ଆଉ।
ଆଉ 5 ଟଙ୍କା କ'ଣ ଖାଲି ଆଳୁ ବାଳିକିନା ଅଟାରେ ଦେଇବାର ଥିଲା କି ମୋତେ?
କିଛି ଭଲ ଲାଗୁନି ଦେଖିବାକୁ ଗଲେ।
5 ଟଙ୍କାର କିଏ ସମୋସା ଏଡ଼ିକଟା ନେଉଛି? ମୋର ଆଙ୍ଗୁଠି ଦେଖିଦିଅ ଆଗରେ। ଆଙ୍ଗୁଠି ଦେଖ କେଡ଼େଟା, ସିଙ୍ଗଡ଼ା ଦେଖ କେଡ଼େଟା। ସରି, ଏଇଠି ଦୁଶୁଛି ସିଙ୍ଗଡ଼ା ଅଛି ମୋର, ଏମିତି ଦୁଇଟା ଆଙ୍ଗୁଠିରେ ଧରି ହବ। ଦେଖ, ଦୁଇଟା ଆଙ୍ଗୁଠିରେ ଖାଲି ଧରୁଛି। ସିଙ୍ଗଡ଼ା ବୋଲେ ଏମିତି କି ତିନିଟା ଆଙ୍ଗୁଠି ୟା ଚାରିଟା ଆଙ୍ଗୁଠି ଲାଗିବ।
ଉପର ଇଏରେ ସଲ୍ଟ ପଡ଼ୁନି, ସେଥିପାଇଁ ସେମିତି ଟେଷ୍ଟ କିଛି ବି ଲାଗୁନି ଏ ଭିତର।
ଦେଖିଦିଅ, ଭିତରେ ମିଶା ନେଇକି ମ୍ୟାଟେରିଆଲ ବୋଲେ ଚଣା ଝାଲମୁଢ଼ି ଖାଉଛ କି ନାହିଁ, ସେଇଟା ପକେଇ ଦେଇଛନ୍ତି ଝାଲମୁଢ଼ି ଭାବିନା। ତାଙ୍କୁ କହିବାର ଅଛି, ଝାଲମୁଢ଼ି ବନାନୁ, କିଏ ଖାଉନି।
ତୁ ସେ ଦୋକାନ ପାଖରେ ଖାଇଥିଲୁ ନା ଇଏ ଗାଡ଼ିରେ ଆସିଲା ପରେ ଖାଇଲୁ ଏଇଠି?
ଗାଡ଼ିରେ ଚାଲୁଥିଲା ସେତେବେଳେ ଖାଇଲି।
ଚାଲି
ଚଲେଇଲା ବେଳେ ଖାଇଲି ମୁଁ ସିଙ୍ଗଡ଼ା।
କେମିତି?
ମୁଡ୍ ଅଫ୍ ହେଇଗଲା ବା, କେତେ ବେକାର ସିଙ୍ଗଡ଼ା। ଭାବିଲି ମୋ ବର୍ଷା ହଉଛି ତ ବର୍ଷାର ପାଣି ପଡି ଯାଇଥିବ, ସେଥିପାଇଁ ଖରାପ ହେଇଗଲା। ଆଇଲା ପରେ ଜଣା ପଡୁଛି କି ସେ ସମୋସା ଖରାପ ବନେଇଛି ଲୋକ।
ଲୁଣ ପଡ଼ିନି, ମେନ୍ ହେଲା ଲୁଣ ପଡ଼ିନି। ଲୁଣ ତ ସବୁ କିଛିର ଟେଷ୍ଟ ବଢ଼େଇବ କମେଇବ ଆଉ କ'ଣ, ବାକି ସବୁ ବି ଅଛି, ମାତ୍ର ମେନ୍ ହେଉଛି ତ ଲୁଣ ପଡ଼ିନି ଏଥିରେ। ସାପ୍ରା ସାପ୍ରା ପୁରା ଲାଗୁଛି।
ନାଇଁ।
ଆଜି ସମୋସା ଉପରେ ଏକ୍ସପେରିମେଣ୍ଟ ହେଇଗଲା ବେଶୀ ତୋର, ନାଇଁ କି?
ଲୁଣ ମେଙ୍ଗା ପଡିଗଲା କି?
ହେଇଥିବ।
ଆଉଟ ଅଫ ବଜେଟ ହେଇଗଲା ଲାଗୁଛି।
ଭୁଲି ଯାଇଥିବେ ରେ ପକେଇବାଟା।
ବୋଲେ ସବୁଟାରେ ପକେଇବାର ଭୁଲିଗଲେ। ମସଲାରେ ମସଲା ନାହିଁ।
ମତେ ବି ଭଲ ଲାଗିଲାନି।
ଶୁଣେ, ମସଲା ଭିତରେ ମସଲା ନାହିଁ।
ମୁଁ ଧରିକି ସେତେବେଳଠୁ ଅଛି।
ମସଲା ଭିତରେ ମସଲା ନାହିଁ, ଅଟା ଭିତରେ ଲୁଣ ନାହିଁ।
କିଛି ବି ଭଲ କେମିତି ଅଛି ପୁରା ସିଝା ଇଏଟା।
ପୁରୀ ହେଲେ।
ଆଜି କୁଣ୍ଡ ପୁରା ମାନେ ଖାଲି କରୁଛି। ଏଠି ଦେଖିପାରୁଥିବେ ପାଣି ପୁରା ଏଇ ହୋଲ୍ ପଟର ସବୁ ଯାକ ଛାଡ଼ି ଦେଉଛି ଆଉ ପୁରା କ୍ଲିନ୍ କରିବି ବ୍ଲିଚିଂ ପାଉଡ଼ର ପକେଇକି, କାହିଁକିନା ବର୍ଷା ପାଣିଟା ଉପର ପଟରୁ ଏତିକି ଟିଣ ଖାଲି ପଡ଼ିଛି, ଉପରରୁ କଭର୍ ହେଇଛି, କିନ୍ତୁ ଏପଟେ ଦେଖିଲା ବେଳକୁ ପଡ଼ୁଛି ଅଧାରେ ବର୍ଷା ପାଣି। ତ ବେଶୀ କଣ୍ଟିନ୍ୟୁଅସଲି ବର୍ଷା ହେଇଯିବାରୁ ଏବେ ଟିକେ ମାନେ ମଇଳା ମଇଳା ହେଇଗଲା କୁଣ୍ଡଟା। କ୍ଲିନ୍ କରିଦେବି ବ୍ଲିଚିଂ ପାଉଡ଼ର ପକେଇକି। ଆଉ ଏଠି ଅଛି, ରଖିଦେଇଛି, ଅଳ୍ପ ଟିକେ ଥିଲା, ଆଉ ବ୍ଲିଚିଂ ପାଉଡ଼ର ପକେଇଦେବି। କେଉଁଠି ଯାଇକି ଆସିଲୁ ଏବେ? ଏ ବର୍ଷା ହେଉଛି, ଝିପ୍ ଝିପ୍ ବୁଲୁଛୁ?
ବୁଲୁନଥିଲୁ।
ଆଉ ଗପୁଥିଲୁ। ଏଠି ଏବେ ଅଳ୍ପ ପକେଇଦେଲି। ଏଟାକୁ ଝାଡ଼ୁରେ ପୁରା କ୍ଲିନ୍ କରିଦେବି, କାହିଁକିନା ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ ସବୁ ଯାକ ଲାଗିଯାଉଛି ଶିଉଳି, ପାଣି ଷ୍ଟକ୍ ହେଇକି ରହିଲା। ଏଇଟା ହେଉଛି ଆମର ଘରର ସିଣ୍ଟେକ୍ସ। ଆମ ଘରର ଏଇଟା ସିଣ୍ଟେକ୍ସ, ମାନେ ପ୍ରିଜର୍ଭ ୱାଟର ଏଇଠି ରହୁଛି, ଷ୍ଟୋର, ବାହାରର ସବୁ କାମ କରିବା ପାଇଁ। ଦେଖିପାରୁଥିବେ, ଆମର ସିଣ୍ଟେକ୍ସ ସଫା କରୁଛି ମୁଁ। କୁଣ୍ଡ, ସିମେଣ୍ଟ କୁଣ୍ଡ, କେତେ ଶିଉଳି ଯାକ ବାହାରିଲା ଦେଖୁଛନ୍ତି। କାଲି ଯେଉଁ ଡାଲି ଧରିକି ଆସିଥିଲା, ସେଇଥିରୁ ଛୋଟ ପକେଟ୍ ଗୋଟେ ଦେଇଥିଲା ନା, ସେଇଟାକୁ ବନେଇ ଦେଇକି ଖାଉଛି ଆଜି ସନ୍ଧ୍ୟା ସମୟ। ଏପଟେ ଆଣିଦେଇଛି ଚିକେନ୍ ପକୋଡ଼ା, କିନ୍ତୁ ସିଏ ଖାଇବିନି କହୁଛି। କ'ଣ କହିବେ ତାର, ସେ ମ୍ୟାଗି ବନେଇ ଖାଇଦେଉଛି, ଏଇଟା ମୋ ପାଇଁ ବୋଲି କହୁଛି, ଆମ ଦୁଇ ଜଣ ପାଇଁ, ମାନେ ବଡ଼ ପୁଅ ପାଇଁ, ମୋ ପାଇଁ। ଖାରେ, ଗୋଟେ ପିସ୍ ଖା। ହଁ, ଖାଇବୁନି?
ଜାଣିଛୁ, ଖାଉନି, କାହିଁକି ବେକାର।
ବାରେ କି ପିଲା, ଟୋଟାଲ ନନଭେଜ୍ ଉପରେ, ଏଇ ଯେଉଁ ଚିକେନ୍ ମଟନ୍ କିଛି ଖାଉନି, କେମିତି କରିବ ଯେ। ଏବେ ହେଲାଣି ରାତି, ଖାଇବା ପିଇବା ସବୁ ସରିଲାଣି, ଆଉ ମୁଁ ବସିଛି ଲୁଗା ସବୁ ଫୋଲ୍ଡ କରିବା ପୂର୍ବରୁ ମୋର ଏଇ ଡ୍ରେସ୍ରେ ଲାଗିଛି ଜିରା, ଦେଖିପାରୁଛନ୍ତି? କେତେ ଗୁଡ଼ିଏ ଲାଗିଛି। ଏ ସବୁ ଯାକ କାଢ଼ିବି। ଏଇ ଯେଉଁ କ'ଣ ସେଇଟା ଗୋଟେ ଟାଇପ୍ର ଜିରା ଟାଇପ୍ର ଗୋଟେ ଲାଗେନି କି, ଘାସ ଟାଇପ୍ର ଜିନିଷରେ ଥିବ ଟାଇପ୍ର କ'ଣ ଖାଲି ହେଉଛି, ମୁଁ ଆପଣଙ୍କୁ ସେଇ ଯାକ ଲାଗିଯାଇଛି। ତ ସେଇଟା ଯାକ ମୁଁ କାଢ଼ି ବସିଛି ଆଉ ଫୋଲ୍ଡ କରିବି। ବହୁତ ଦିନରୁ ରଖିଦେଇଥିଲି ଏଇସବୁ କାଢ଼ିକି ବସିବି ବୋଲି, ଆଜି ଟିକେ ଟାଇମ୍ ହେଲା। ଟାଇମ୍ ତ ସେମିତିରେ ବି ହେଉଛି, କିନ୍ତୁ ଲେଜି ଥାଏ ନା, ଏସବୁ ଯାକ କିଏ କରିକି ବସିବ। ଗୋଟେ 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 ଦେଖି ଦେଖି କାଢ଼ିବାକୁ ପଡ଼ୁଛି। ଦେଖୁଛନ୍ତି ନା କେମିତି ପୁରା କପଡ଼ା ଖରାପ ହେଇଯିବ ନହେଲେ ଟାଣିଦେଲେ। ଏଇଠି ଦେଖୁଛନ୍ତି ବାହାରେ ମସଲାର ଜିନିଷ ଜିରାର ଦାମ ଏତେ ରେଟ୍ ହେଲା ବେଳକୁ ମୋର ଡ୍ରେସ୍ରେ ଜିରା ମୁଁ କାଢ଼ିକି ଫିଙ୍ଗୁଛି, ଦେଖୁଛନ୍ତି?
ଜଙ୍ଗଲି ଜିରା ରାସ୍ତାରେ ନେଇକି ଚାଲି ନ ଯାଇଥିଲା ତ ସେଇଟା ଲାଗି ଯାଇଥିଲା ଗୋଡ଼ରେ, ସେଇଟା କହୁନାହିଁ।
ଜଙ୍ଗଲି ଜିରା ପୁଣି ୟା ହିସାବରେ।
ସେଇଟା ଖାଇନ ଦେଖାଇଲୁ ଗୋଟେ ଥର ପାଟିରେ।
ଆରେ ଏଇଟା ଜିରା ଭଳିଆ ଦେଖାଯାଉଛି କି ନାଇଁ?
ହେଲେ ଜିରା ହେଲା କି?
କୋଉ ଭଳିଆ ସବୁ ଲାଗିଛି ଦେଖିପାରୁଥିବେ। ଏଇ ଯାକ କାଢ଼ିଉଛି ଧୀରେ ଧୀରେ ଗୋଟେ ପାଖରେ ରଖିକି। ପୁରା ମାନେ ଛୋଟବେଳେ ତ ମୁଁ ଏଇଟାକୁ ଜିରା ବୋଲି ଭାବୁଥିଲି, ତାପରେ ଜାଣିନଥିଲୁ ନା ସେତେବେଳେ, ଏଇଟାକୁ ଏକା ଜିରା ବୋଲି ଭାବୁଥିଲୁ ଛୋଟ ଥିଲା ବେଳକୁ।
ଏବେ ବଡ଼ ହେଲା ପରେ ବି ଜିରା ଆଗ କହୁଛି।
ଠିକ୍ ଅଛି, ଆଜି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ପାଖକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି ଆଜି ପାଇଁ ଏତିକି, ଏହି ଜିରା କାଢ଼ିବା ଇଏରୁ ରଖିଲି। Good bye to everyone. କେତେ ସାରା ବାହାରିଲା।